ଆଏଜ୍ କୁମାର ପୁନି ସମ୍ବଲପୁରର ଅଧିଷ୍ଠାତ୍ରୀ ଦେବୀ ମା ସମଲେଇ ଭକତ ମାନକେ ରାଜରାଜେଶ୍ୱର ବେଶନେ ଦର୍ଶନ ଦେସନ୍। ସେହି ଦିନେ ପରମ୍ପରା ହିସାବେ ପାଲିଥିସି ସମଲେଇ ମନ୍ଦିରେ ଯେନ୍ଟା ଧ୍ୱଜାବରଣ ରହିସି ସେଟା ହେଇଥିସି। ସେନ୍ତା ଗୁଟେ ଦିନ ମା ମନ୍ଦିରନୁ ଜୁହ୍ନା ଧ୍ୱଜାକେ ପରିବର୍ତ୍ତନ କରିକିରି ନୂଆ ପତାକା ଲଗାଯାଇସି। ଜୁହ୍ନା ଧ୍ୱଜାର କିଛି ଅଂଶକେ ରଖିଲେ ବିପଦରୁ ବଞ୍ଚି ଯାଏସନ୍ ବୋଲିକିରି ଭକତ ମାନଙ୍କର ବିଶ୍ୱାସ ରହିଛେ। ଇଟାକେ ନେବା ଲାଗି ଭିଲ୍ ସମକର ମନେ କେତନି ଉଷ୍ଣାକି ଦେଖବାର କେ ମିଲସି।
ମାଆ ସମଲେଇଙ୍କର୍ ମନ୍ଦିରନେ ଉତ୍ସବ୍ ମୁଖର ପରିବେଶ। ବରଷକ ଥରେ ମାଆଙ୍କର୍ ରାଜରାଜଶ୍ୱରୀ ବେଶ୍ ଦେଖବାର୍ ଲାଗି ଶ୍ରଦ୍ଧାଳୁମାନେ କାହିଁ କେତେ ଦୂର ଆସିଛନ୍। କୁମାର ପୁନେଇ ଦିନେ ମା ରାଜରାଜଶ୍ୱରୀ ବେଶ ଥି ଭକତମାନଙ୍କୁ ଦର୍ଶନ ଦେଉଥିଲା ବେଲକେ ଇ ଦିନେ ମାଆଙ୍କର୍ ଧ୍ୱଜାରୋହଣ ନୀତି ଭିଲ୍ ସମ୍ପନ୍ନ ହେସି ଆର୍ ଇ ଦିନକେ ସଭେ ଟାକିଥିସନ୍। ରୀତିନୀତି ହିସାବେ ମାଆଙ୍କର୍ ପୂଜା ପାଠ କରାଯାଏସି ଆର୍ ପୂର୍ବ ନିର୍ଦ୍ଧାରିତ ସମୟାକେ ପୂଜାରୀମାନେ ମନ୍ଦିର ଉପରକେ ଚଢ଼ିକରି ଧ୍ୱଜା ବନ୍ଧା ନୀତି ସମ୍ପନ୍ନ କରିଥିସନ୍। ନୂଆ ଧ୍ୱଜା ବନ୍ଧା ହେସି ଆର୍ ମାଆଙ୍କର୍ ପୁରୁଣା ଧ୍ୱଜାନୁ ଟିକେ ପାଇବାର୍ ଲାଗି ଭକତମାନେ ବନେ ଆଶ କରିଥିସନ୍।
ମାଗୋ ମୋର ମାଆ ସମଲେଇ, କାଏଁ ଅଛୁ ମୁହଁକେ ଫୁଲେଇ? ରଚେ ରଚେ ଆମେ ମାତର ଛୁଆ, ରଚେ ରଚେ ଆମେ ମାତର ଛୁଆ, ତୋର ବିନା ଯିମୁ ଆରୁ କାଇ, କାଏଁ ଅଛୁ ମୁହଁକେ ଫୁଲେଇ?
ଆଜି ମାଙ୍କର ରାଜେଶ୍ୱରୀ ବେଶ ହେଇଛନ୍, ଆଜି ପୂର୍ଣ୍ଣିମା ହେ, ଆଉ ତାଙ୍କର ଧୟା ନୂଆ ଧୟା ଲାଗ୍ସି, ସେଥିର୍ଲାଗି ଏତେ ଲୋକ ଭିଡ଼ ଭାଡ଼ରେ ସମସ୍ତେ ଦେଖବାର୍ ଲାଗି ଆସନ୍ ଏଇ ସବୁ ଜିନିଷକେ। ଆମେ ବି ବହୁତ ଦୂରରୁ ଆଇଛୁ ଏଇ ସବୁ ଜିନିଷ ଦେଖବାର୍ ଲାଗି, ଆଉ ବହୁତ ଭଲ ଲାଗୁଛି। ମାକେ ଦର୍ଶନ କରି କରି ବହୁତ ବଢିଆ ଅନୁଭବ ହେସି କି ଆମକୁ ଆମର ଲାଗି ତ ବହୁତ, ମତଲବ ମା କାଣା କହିପାରମି, ଏମିତି କିଛି କହି ନାଇଁ ପାରେ ମାର।
ମାଙ୍କ ପୂଜା ଅର୍ଚ୍ଚନା ହେଇକରି ଭକ୍ତମାନେ ଅଡ଼ିରେ ଦର୍ଶନ କରିଥିଲେ। ତାପରେ ସନ୍ଧ୍ୟା 7:30ରେ ମାଙ୍କ ଯୋଉ ନୂଆ ଧ୍ୱଜା, ଯୋଉଟା ଧ୍ୱଜାରୋପଣ ଧ୍ୱଜାରୋହଣ ଯୋଉଟା ହେଇଥାଏ, ସେ ପରମ୍ପରା ଚାଲିଲା। ତାପରେ ମାଙ୍କ ଠିକ 8ଟା ବେଳେ ପୂଜକମାନେ ଗମ୍ଭୀରା ଭିତରେ ମାଙ୍କ ପୂଜା ଅର୍ଚ୍ଚନା କରିକରି ଯୋଉ ନୀତିରେ ପୂଜା ହେଲା, ନୀତି ସମ୍ପୂର୍ଣ୍ଣ ହେଲା। ତାପରେ ମହାଦୀପ ମାଙ୍କ ଚାରିପଟ ଭ୍ରମଣ ହେଲା, ଭ୍ରମଣରେ ମହାଦୀପ ଉପରକୁ ଚାଲିଲା। ତାପରେ ନୂଆ ଧ୍ୱଜା ଉପରକୁ ଯାଇକରି ପୁରୁଣା ଧ୍ୱଜା ଉପରକୁ ବାହାରିଲା।
କୁହାଯାଏସି ସମ୍ବଲପୁରର ଅଧିଷ୍ଠାତ୍ରୀ ଦେବୀ ମା ସମଲେଇଙ୍କର୍ ଇ ରାଜରାଜଶ୍ୱରୀ ବେଶ ଦେଖବାରଟା ଭାଗ୍ୟେ ଥିଲେ ମିଲସି। ସିଆଡ଼େ ମନ୍ଦିର ପରିସରନେ ନିଆଁ ହୁଲା ବନାଟି ବୁଲାବାରଟା ଭିଲ୍ ପୁରୁଣା ପରମ୍ପରା ରହିଆସିଛେ। ଖାଲି ହେତ୍କି ନାଇଁ ସେ ପାରମ୍ପରିକ ସମର କଲା କୌଶଲ ବାଡ଼ି ଖେଲର ନିଆରା ପରମ୍ପରା ଭିଲ୍ ମାଙ୍କର ଠାନେ ଚାଲି ଆସୁଛେ। ଆର୍ ଇ ସବୁ ଦେଖବାର୍ ଲାଗି ଆଖର ପାଖର ଲୋକଙ୍କର ନୁ ମୂଲ କରିକିନା ଦୂର ଦୂର ନୁ ଭିଲ୍ ଲୋକମାନେ ଆସିଥିସନ୍।
ଏ ଆଖଡ଼ା ଖେଳର ପରମ୍ପରା ବହୁତ ପ୍ରାଚୀନ ପରମ୍ପରା। ବଳରାମ ଦେବ ସମ୍ବଲପୁର ରାଜ୍ୟ ସ୍ଥାପନ କଲେ। ତାଙ୍କର ପ୍ରଥମ ଚିନ୍ତା ହେଲା ଯେ ରାଜ୍ୟର ସମୃଦ୍ଧି ପାଇଁ, ରାଜ୍ୟର ଶକ୍ତି ବଢ଼ାଇବା ପାଇଁ, ସେ ସୈନିକ ଚୟନ କରିବା ପାଇଁ ଏ ଆଖଡ଼ା ଖେଳର ଆରମ୍ଭ କରିଥିଲେ।
ଏଇ ମାଙ୍କର ଝଣ୍ଡା ବାନ୍ଧିବାଟା ଆମର ପୂର୍ବପୁରୁଷରୁ ଚଲି ଆସିଛି। ବାପା ମାଙ୍କର କେତେ ବର୍ଷ ହେଲା, ବାପା ମା ତ ନାହାନ୍ତି। ଆମର ଜନ୍ମ ଆଗେ ଯେନ୍ ପରମ୍ପରା ରହିଛି, ସେଟା ସେ ରଜା ଅମଳରୁ ରହିଛି। ଆଉ ମାଙ୍କର ଆଶୀର୍ବାଦରୁ ହିଁ ଆମେ ତା ଝଣ୍ଡା ବାନ୍ଧିବାର ଲାଗି ସକ୍ଷମ।
ସମ୍ବଲପୁରନୁ କ୍ୟାମେରା ପର୍ସନ ରଞ୍ଜନଙ୍କର ସାଙ୍ଗେ ସଞ୍ଜୟ କୁମାର ଜେନା, ଓଟିଭି।